ପୋକମାନେ ଆପଣଙ୍କ ପଇସା ଖାଇ ଦେଇଛନ୍ତି କି? ପିଜୁଳି ଫାର୍ମରେ ପୋକ ଗୋଟେ ବହୁତ ବଡ଼ ସମସ୍ୟା। ତ ପିଜୁଳି ଫାର୍ମରେ ପୋକ ସହିତ ଲଢ଼ିବା ଶିଖନ୍ତୁ। ଯଦି ଆପଣଙ୍କର ଫ୍ରୁଟ୍ ଫ୍ଲାଏ ହେଉଛି, ଆପଣ ପିଜୁଳି ଫାର୍ମରେ ଫେରୋମୋନ୍ ଟ୍ରାପ୍ ୟୁଜ୍ କରନ୍ତୁ। ତାକୁ ପିଜୁଳିର ଗଛର କୌଣସି ଗୋଟେ ଡାଳରେ ଛାଇ ଜାଗାରେ ବାନ୍ଧିକି ରଖନ୍ତୁ। ସେଥିରେ ଆପଣ ନିହାତି କିଛି ଯେଉଁ ଫ୍ରୁଟ୍ ଫ୍ଲାଏ ରହୁଛନ୍ତି, ତାକୁ ଆପଣ କ୍ୟାପଚର୍ କରିପାରିବେ ଏବଂ ଆପଣଙ୍କ ପିଜୁଳିକୁ ସେଭ୍ କରିପାରିବେ। ଆଉ ଗୋଟେ ବଡ଼ ସମସ୍ୟା ଆସେ ପିଜୁଳି ଫାର୍ମିଂରେ, ମିଲିବଗ୍ସ। ମିଲିବଗ୍ସରେ ଆପଣଙ୍କର କ'ଣ ହୁଏ, ଧଳା ଧଳା ଜଉ ଭଳିଆ କିଛି ପୋକ ଆସିଯାଆନ୍ତି। ସେଇ ପୋକକୁ ଆପଣ ଇଜିଲି ନିଜ ଫାର୍ମରୁ ଦୂର କରିପାରିବେ। ଆପଣ ନିମ ତେଲ ସ୍ପ୍ରେ କରନ୍ତୁ। ନିମ ତେଲ 1 ଲିଟରରେ 5 ml ନିମ ତେଲ ୟୁଜ୍ କରନ୍ତୁ। ଭଲ ଯଦି ନିମ ତେଲ ଆପଣଙ୍କର ଅଛି, ତାହେଲେ ଘଣାରୁ ଯାଇକି ଯେଉଁଠି ତେଲ ଘଣା, ସେଠୁ ନିମ ତେଲ ନେଇକି ଆସନ୍ତୁ। 1 ଲିଟରରେ 5 ml ନିମ ତେଲ ୟୁଜ୍ କରନ୍ତୁ ଆଉ ତାକୁ କିଛି ସୋପ୍ ୱାଟରରେ ମିଶାଇ ଆପଣ ନିଜ ଗଛରେ ସ୍ପ୍ରେ କରନ୍ତୁ। ଆପଣ ମିଲିବଗ୍କୁ ବି ନିଜ ଫାର୍ମରୁ ଦୂର କରିପାରିବେ। ବଗ୍ ପ୍ରୁଫ୍ କରନ୍ତୁ। ମିଶ୍ର ଫାର୍ମସରୁ ଥାଇ 7 କିମ୍ବା ତାଇୱାନ ପିଙ୍କ ଚାରା ଅର୍ଡ଼ର କରନ୍ତୁ ଆଉ ଆପଣଙ୍କ ପିଜୁଳି ଜର୍ଣ୍ଣିକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନିଅନ୍ତୁ। Thank you.